ଆମେ ଗାୟକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମର ଯୋଉ ଜଜ୍ ଭାଇମାନେ ବସିଛନ୍ତି, ଯାହା ପ୍ରଶ୍ନ ରଖୁଛନ୍ତି ତାର ଉତ୍ତରଟା ପ୍ରଥମେ କରନ୍ତୁ, ତାପରେ ଆପଣ ପାଦ ଉପରେ ଯେତେ ରୂପ ଲଗେଇବେ ଆହୁରି ଆନନ୍ଦ ଲାଗିବ।
ହଉ, ଠିକ।
କିନ୍ତୁ ପ୍ରଥମେ ତାର ଉତ୍ତରଟା ଆମର ଦରକାର।
ବୋଲେ ସିଆବର ରାମଚନ୍ଦ୍ର କି। ତ ଆଜ୍ଞା ମାନେ ଆମକୁ ବିଷୟ ରଖିଛନ୍ତି ବାବୁ ସନ୍ନ୍ୟାସ। ତ ଗୌରାଙ୍ଗ ମହାପ୍ରଭୁ ଏଇ କଳି ଯୁଗରେ ଅବତୀର୍ଣ୍ଣ ନେଇଥିଲେ ସଚୀସୁତ ନିମି ସଚୀ ଗର୍ଭରୁ ବାବୁ, ଏବଂ ଦିନେ ସେ ସନ୍ନ୍ୟାସ ନେବାକେ ଚେଷ୍ଟା କରିଛନ୍ ବାବୁ, ଏବଂ ସନ୍ନ୍ୟାସ ବି ଯାଇଛନ୍। କେନ୍ତା କାହାଣୀଟେ ସନ୍ନ୍ୟାସ କାହାଣୀ ବାବୁ। ଏବଂ ସାରା ସଂସାରରେ ସନ୍ନ୍ୟାସ ନେଇକରି ଭଗବାନ ଗୌରଚନ୍ଦ୍ର ସାରା ସଂସାରରେ କୃଷ୍ଣ ନାମ ପ୍ରଚାର କରିଛନ୍। ଏ ପିଲେ, ଟିକେ ଆସବା। ଏ ପିଲେ, କିଛି ଦିନ ପରେ ଗୌର ବିଶ୍ୱମ୍ବର ମନେ ବିଚାର କରନ୍ତି।
ଓ ଭାଇ, ବିଷୟ ଶୁନ କେନ୍ତା ଲାଗବା? ଶଚୀସୁତ ନିମାଇ ଗୌରାଙ୍ଗ ଚନ୍ଦ୍ର ସନ୍ନ୍ୟାସ ଯାଉଛନ୍ ତ ଦୁଃଖରେ ଭକ୍ତମାନେ କ୍ରନ୍ଦନ କରୁଛନ୍, ସେଟା କରୁଣ ସ୍ୱର କରୁଛନ୍ ବାବୁ। ଏ ପିଲାମାନେ ଗୌର ହରି ମୁଖ ଶୁଣି ସନ୍ନ୍ୟାସ ବାରତା। କେନ୍ତା ଲାଗୁଛେ ଭାଇ?
ଇ ପାଲିଆ ବି ନାଇଁ କହିପାରନ୍, କେବେ ବି ନାଇଁ ପାରବାର୍।
ତମର ପାଲିଆ ହକେ ନା ପହେଲା।
ଭଲ ଚାର ପାଞ୍ଚଟା ପିଟଲେ କୀର୍ତ୍ତନ ହେଲା।
ମୁଇଁ ଭଲ୍ କରୁଛେ କୀର୍ତ୍ତନ, ମୁଇଁ ଭଲ୍ କରୁଛେ କୀର୍ତ୍ତନ। ଭିଡିଓ ଦେଖବ, କାଁଟା ଦେଖବ? ଏଇନା ରିଏଲ ତ ଦେଖୁଛ, ରିଏଲ ଦେଖୁଛ। ଏ ବୋଲେ ତହିଁ ଚଳି ଯିବେ ପ୍ରଭୁ, ତହିଁ ଯିବୁ ଧାଇଁ।
ହେ ଗୌରଚନ୍ଦ୍ର,
ତମେ ଯେନ୍ ବାଟେ ଯିବ, ତମର ପଛେ ପଛେ ଆମେ ଯିମୁ ବୋଲଛନ୍। ଭକ୍ତମାନେ ଆର୍ କାଁ ବୋଲଛନ୍ ବାବୁ? କେବେ ନ ଛାଡ଼ିବୁ ଆମେ ସୁନାର ନିମାଇ ହେ, ସୁନାର ନିମାଇ।
କେବେ ନ ଛାଡ଼ିବୁ ଆମେ ସୁନାର ନିମାଇ, ସୁନାର କେବେ ନ ଛାଡ଼ିବୁ ଆମେ ସୁନାର ନିମାଇ ହେ, ସୁନାର ନିମାଇ।
କେବେ ନ
ଛାଡ଼ିବୁ।
ପିଲାମାନେ।